ଶାଶୁକୁ ପନିକିରେ ହାଣିଦେଲା ବୋହୂ। ଘର ଭିତରେ ଶାଶୁ ବୋହୂ ଏକୁଟିଆ ଥିଲେ। ସୁନ୍ଦରୀ ବୋହୂ ହାତରେ ପନିକି ଧରିଲା, ସିଧା ଶାଶୁକୁ ଚୋଟା ପକାଇଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଘରର ବୋହୂ ଉପରେ। ସୁନ୍ଦରୀ ଦେଖାଯାଉଛି, କିନ୍ତୁ ଭିତରେ ଏମିତି ଅମଣିଷ ପଣିଆ ଭରି ରହିଛି। ଆଜି ନିଜ ଶାଶୁକୁ ଏହି ସୁନ୍ଦରୀ ବୋହୂ କୁଆଡ଼େ ପନିକିରେ ହାଣି ପକାଇଛି। ଶାଶୁ ଚିତ୍କାର କରୁଥିଲା, ମୋତେ ଛାଡ଼ିଦେ, ମୋତେ ଏମିତି କରନି, ମୁଁ ମରିଯିବି। କିନ୍ତୁ ଏହି ସୁନ୍ଦରୀ ବୋହୂ ଶାଶୁକୁ ଜମା ଛାଡ଼ି ନଥିଲା। ଶାଶୁକୁ ଧରି ସେମିତି ପନିକିରେ ଚୋଟ ପରେ ଚୋଟ ପକେଇ ଚାଲିଥିଲା। ଦର୍ଶକ ବନ୍ଧୁ, ଗୋଟିଏ ଚୋଟ ପରେ ଗୋଟିଏ ଚୋଟ ଶାଶୁ ଖାଇଲା ପରେ ବୋହୂ ଆଗରେ ହିଁ ଶାଶୁ ଅଚେତ ହୋଇ ପଡ଼ିଗଲା। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଶାଶୁ ଆଉ ବୋହୂଙ୍କ ଭିତରେ କଳି କୌଣସି ଘରେ ବା ନଥାଏ। ପ୍ରତିଟି ଘରେ କୌଣସି କଥାକୁ ନେଇ ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ହେଇଥାଏ, କିନ୍ତୁ କୌଣସି ବୋହୂ ଏଇଭଳି କାଣ୍ଡ କରିନଥିବେ ଯେଉଁଭଳି କାଣ୍ଡ ଏହି ଶିବାନୀ ନାମକ ବୋହୂ କରିଦେଇଛି। ଏ ବୋହୂ ହେଉଛି ଶିବାନୀ। ଟିକେ ଟିକେ କଥାରେ ଶାଶୁ ସହିତ କଳି କରୁଥିଲା। ବୁଢ଼ୀ ଶାଶୁକୁ ଟିକେ ଟିକେ କଥାରେ ଅସଭ୍ୟ ଭାଷା କହୁଥିଲା। ଏମିତିକି ଶାଶୁ ଉପରକୁ ଅନେକ ଥର ଆକ୍ରମଣ ମଧ୍ୟ କରିଥିଲା। କିନ୍ତୁ ଶେଷରେ ଆଜି ଶିବାନୀ ସବୁ ସୀମା ପାର କରିଦେଲା। ବୁଢ଼ୀ ଶାଶୁଟିକୁ ଘର ଭିତରେ କେହି ନଥିବା ବେଳେ ଧାରୁଆ ପନିକିରେ ଆକ୍ରମଣ କରିଥିଲା, ଆଉ ଶାଶୁକୁ ଆକ୍ରମଣ କରି କରି ତାକୁ ଲହୁ ଲୁହାଣ କରିଦେଲା। ବିଚାରୀ ଶାଶୁଟି ଯେତେବେଳେ ଛଟପଟ ହେଇ ତଳେ ପଡ଼ିଯାଇଥିଲା, ତାକୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ଆଉ ସେଇଠି ଶାଶୁକୁ ଏବେ ଗୁରୁତର ରୂପେ କୁଆଡ଼େ ଚିକିତ୍ସା କରାଯାଉଛି। ତେବେ ଏମିତି ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଥରଘାଟା ଗାଁରେ। କୌଣସି କେତେକ ଟଙ୍କାକୁ କେନ୍ଦ୍ର କରି ଏମିତି ଅଭାବନୀୟ ଘଟଣା ଘଟିଥିବା ନେଇ ମଧ୍ୟ କୁଆଡ଼େ ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ ବୋହୂ ଶିବାନୀକୁ ନେଇ ପରିବାର ଭିତରେ ଅନେକ ସମୟରେ ଝଗଡ଼ା ହେଇଥିଲା, ଯାହାକୁ ନେଇ ଗତକାଲିର ଝଗଡ଼ା କିନ୍ତୁ ବୋହୂ ଶିବାନୀ ସବୁ ସୀମା ପାର କରିଦେଇଥିଲା। ଶାଶୁ ଘର ଭିତରେ ଏକୁଟିଆ ଥିବାବେଳେ କୌଣସି କଥାକୁ ନେଇ ପୁଣି ଥରେ ବୋହୂ ଶିବାନୀ ଆଉ ଶାଶୁ ଭିତରେ ବଚସା ହେଇଥିଲା, ଯେଉଁଥିରେ ରାଗରେ ଗରଗର ହୋଇ ଶାଶୁକୁ ଏକ ପନିକିରେ ଆକ୍ରମଣ କରିଥିଲା ଶିବାନୀ। ଏହି ଆକ୍ରମଣରେ ଶାଶୁ ଗୁରୁତର ହୋଇ ଆହତ ହୋଇଥିବା ବେଳେ ତାକୁ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା କରାଯାଉଛି। ସେଠାରେ ସେ ଚିକିତ୍ସାଧୀନ ଥିବାବେଳେ ଘଟଣା ସମ୍ପର୍କରେ ଖବର ପାଇ ଭୋଗରାଇ ପୋଲିସ ବୋହୂକୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ନେଇ ମଧ୍ୟ ଜଣାପଡ଼ିଛି। ତେବେ ଏହି ଶାଶୁ ଆଉ ବୋହୂଙ୍କ ଭିତରେ ବିବାଦ କେତେ ଦିନ ଧରି ଚାଲି ଆସୁଥିଲା, କେଉଁ ପରିସ୍ଥିତିରେ ଘଟଣା ଏତେ ଭୟଙ୍କର ରୂପ ନେଇଥିଲା, ସେ ନେଇ ପୋଲିସ ମଧ୍ୟ ବିଭିନ୍ନ ଦିଗରୁ ତଦନ୍ତ କରୁଛି। ପରିବାର ସଦସ୍ୟ ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏ ଘଟଣା ପରେ ପଥରଘାଟା ଗାଁରେ ଯେମିତି ଚାଞ୍ଚଲ୍ୟ ଖେଳିଯାଇଛି। ଦିନକୁ ଦିନ ପାରିବାରିକ କଳହ ହିଂସାର ରୂପ ନେଉଥିବା ଘଟଣା ବଢ଼ୁଥିବାରୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏପରି ଘଟଣା ପରିବାର ମଧ୍ୟରେ ବିବାଦର ସମାଧାନ ଆଲୋଚନା ଓ ବୁଝାମଣାରେ କରିବାର ଆବଶ୍ୟକତାକୁ ପୁଣି ଥରେ ସାମ୍ନାକୁ ଆଣିଛି। ସେପଟେ ପୋଲିସ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତ ଶେଷ ପରେ ପ୍ରକୃତ ଘଟଣା ଏବଂ ଆକ୍ରମଣର ସଠିକ୍ କାରଣ ସ୍ପଷ୍ଟ ହେବ ବୋଲି କହିଛି। ସେ ପର୍ଯ୍ୟନ୍ତ ଅଭିଯୋଗକୁ ଆଧାର କରି ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ଇନପୁଟ୍ ସହ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.